Hi everyone, welcome back to Ajit Sonu Education. ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା, ଆପଣମାନେ ଠିକ୍ ଶୁଣିଛନ୍ତି, ଆସିଲା CHSE ତରଫରୁ ସୂଚନା, ଏହି ତାରିଖରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ତ ଦେଖିବା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଲାଗି କ'ଣ ଆସିଛି ଅପଡ଼େଟ୍। ତ ଦେଖନ୍ତୁ, CHSEର ସୂଚନା ଉପରେ ଦେଖିବା କ'ଣ ଆସିଛି CHSE ତରଫରୁ ସୂଚନା, ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା। ତ ଦେଖିବା 2023 ମାର୍ଚ୍ଚ ମାସରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ତ ଦେଖନ୍ତୁ, ଥିଓରି ପରୀକ୍ଷା ଯେଉଁମାନଙ୍କର ବି ଅଛି, 2023 ମାର୍ଚ୍ଚ ମାସରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା ହେବ। ତ 2023 ମାନେ କ'ଣ? ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ମାନେ ଏଇ ବର୍ଷ ଯେଉଁମାନେ ଯୁକ୍ତ ଦୁଇ ସେକେଣ୍ଡ ଇୟର୍, ମାନେ +2 ସେକେଣ୍ଡ ଇୟର୍ ଅଛି, ସେମାନେ ପରୀକ୍ଷା ଦେବେ ନା 2022-23 ଶିକ୍ଷାବର୍ଷ ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ, ତ ସେମାନଙ୍କ ପାଇଁ କୁହାହେଉଛି 2023 ମାର୍ଚ୍ଚରେ ଆପଣଙ୍କର ପରୀକ୍ଷା ଅନୁଷ୍ଠିତ ହେବ, ଥିଓରି ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା କେବେ ହେବ ତାହାର ମଧ୍ୟ କହିବା, ଆଉ ଡେଟ୍ଟା କ'ଣ, ମାର୍ଚ୍ଚ ମାସରେ ସିନା ହେବ ଜାଣିଲେ, ତାର ଡେଟ୍ କ'ଣ ତାହା ମଧ୍ୟ ଜାଣିବା। ତା ପୂର୍ବରୁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ବୁଝିପାରିଲେ? ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ। ପ୍ରାକ୍ଟିକାଲ ପରୀକ୍ଷା ନିଜ କଲେଜ ଇଚ୍ଛା ଅନୁସାରେ କରିପାରିବ, ଯେଉଁ ଟାଇମିଂ ଦିଆଯାଇଛି, କିନ୍ତୁ ଆମର ଥିଓରିଟା ସମସ୍ତଙ୍କର ସେମ୍ରେ ହିଁ ହେବ। ତ ଡେଟ୍ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, କାହିଁକିନା ଆପଣ ଯେହେତୁ ଉତ୍ସାହିତ ସହ ଆସିଛନ୍ତି, ଡେଟ୍ କଥା କ'ଣ କୁହାହେଇଛି କି ନାହିଁ ତାହା ବିଷୟରେ ଟିକେ ଜାଣିବା। ତ ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। 2 ବର୍ଷ ହେଲା କୋଭିଡ଼ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଏଥର ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତି କରାଯାଇଛି। ପାଖାପାଖି 3,60,000 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବାକୁ ଥିବାରୁ ଖୁବ୍ ଶୀଘ୍ର ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଫର୍ମ ପୂରଣ ପ୍ରକ୍ରିୟା ଏକା ସମୟରେ ଅନୁଷ୍ଠିତ ହେବ। ବିନା ଜରିମାନାରେ ଯେଉଁମାନେ ଫର୍ମ ପୂରଣ କରି ନପାରିବେ, ସେମାନଙ୍କୁ ଦୁଇଟି ସୁଯୋଗ ଦିଆଯିବ। ନଭେମ୍ବର 15 ସୁଦ୍ଧା ଫର୍ମ ପୂରଣ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନା ଲାଗି ନିୟୋଜିତ ହେବାକୁ ଥିବା ଅଧ୍ୟାପକ ତଥା ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛି CHSE। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜଗୁଡ଼ିକରେ କେତେକ ସଂଖ୍ୟକ ଅଧ୍ୟାପକ ରହିଛନ୍ତି। ତାହାର ତାଲିକା ଅକ୍ଟୋବର 19ରୁ ନଭେମ୍ବର 7 ମଧ୍ୟରେ ପ୍ରଦାନ କରିବାକୁ ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଫର୍ମାଟ୍ରେ ଅଧ୍ୟାପକ ସ୍ଥିତି ସମ୍ପର୍କରେ ଅଧ୍ୟକ୍ଷକମାନେ ତଥ୍ୟ ପ୍ରଦାନ କରିବେ, ତାହା ସାମ୍ସ ପୋର୍ଟାଲରେ ଉଲ୍ଲେଖ ହୋଇଛି। ଯେଉଁ ଅଧ୍ୟାପକମାନେ ତଥ୍ୟ ପ୍ରଦାନ କରିବେ, ସେମାନଙ୍କ ଯୋଗ୍ୟତା ଜୁନିୟର ଅଧ୍ୟାପକ ବା PGTରୁ କମ୍ ହୋଇନଥିବା ଆବଶ୍ୟକ। ଅନଲାଇନରେ ଷ୍ଟାଫ୍ ଇନ୍ ପୋଜିସନ୍ ବା SIP link ଉପରେ କ୍ଲିକ୍ କରି ଅଧ୍ୟାପକଙ୍କ ଗ୍ରେଡେସନ୍ ତାଲିକା ପ୍ରଦାନ କରିବେ। ତାଲିକାରେ ସ୍ଥାନ ପାଇଥିବା ଅଧ୍ୟାପକମାନେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ପରୀକ୍ଷକ ଦାୟିତ୍ୱ ତୁଲାଇବେ। ସେମାନଙ୍କ ମୋବାଇଲ ମଧ୍ୟ ପ୍ରଦାନ କରିବାକୁ, ମୋବାଇଲ ନମ୍ବର ମାନେ କ'ଣ, ସେମାନଙ୍କ ମୋବାଇଲ ନମ୍ବର ମଧ୍ୟ ପ୍ରଦାନ କରିବାକୁ ଅଧ୍ୟାପକଙ୍କୁ କୁହାଯାଇଛି। ମୋବାଇଲ ନମ୍ବର କିମ୍ବା ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିବାକୁ କୁହାଯାଇଛି। ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ତ ସେଇ ଅଫିସିଆଲ ନୋଟିଫିକେସନରେ ଏସବୁ କୁହାଯାଇଛି। ପୂର୍ବରୁ ଯେଉଁ ଏଇସବୁ ଉପରେ ମୁଁ ଅପଡ଼େଟ୍ ଦେଇଥିଲି, କିନ୍ତୁ ଏବେ ପରୀକ୍ଷା ତାରିଖ ଉପରେ ଯେହେତୁ ମୁଁ ଅପଡ଼େଟ୍ ଆଣିସାରିଛି, ତାରିଖଟା ମୁଁ କହିବି। ତ ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ମାନେ ଥିଓରି ପରୀକ୍ଷା ଏବଂ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା। ଏବେ ଜାଣିପାରିଲେ କେବେ କ'ଣ ପରୀକ୍ଷା ହେବ, କିନ୍ତୁ ତାରିଖ ଉପରେ ଆପଣଙ୍କ ଡାଉଟ୍ ରହୁଛି। ଦେଖନ୍ତୁ, ତାରିଖ ଆମେ ନିଜେ ତ କହିଲେ ହେବନି, ଯେହେତୁ ଆମର CHSE ପକ୍ଷରୁ ଅପଡ଼େଟ୍ ଆସିନି। ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? CHSEର ନୋଟିସ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। ମାନେ ଆମର ଫର୍ମ ପୂରଣ ସରିବା ପରେ ଆମର କ'ଣ ହେବ ନା ଅଫିସିଆଲ ନୋଟିଫିକେସନ୍ ଆସିଯିବ, ଆମର ଏକ୍ଜାମ୍ ଟାଇମ୍ ଟେବୁଲ୍। ଟାଇମ୍ ଟେବୁଲ୍ ଆସିଲେ ଆମେ ପୁରା ଡିଟେଲ୍ସଲି ଡିସ୍କସ୍ କରିବା, ବୁଝିପାରିଲେ? କିନ୍ତୁ ଏବେ ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଡେଟ୍ ଲେଖିଲି କାହିଁକି କହିଲିନି ଭାବୁଥିବେ ନା, ଡେଟ୍ ନ ଲେଖିଲେ କ'ଣ ହେଲା, ଆପଣ କ୍ଲୁ ତ ଜାଣିପାରିଲେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଆପଣଙ୍କର ପରୀକ୍ଷା ହେବ, ଆଉ ଫେବୃଆରୀ ବା ଜାନୁଆରୀରେ ଯେଉଁ ପରୀକ୍ଷା ହେବ ପ୍ରାକ୍ଟିକାଲ ମୁଁ କହିସାରିଲି। ତ ଏବେ ସବୁ ଜାଣିଲେ, କିନ୍ତୁ ଆମର ଟାଇମ୍ ଟେବୁଲକୁ ୱେଟ୍ କରିବା। ଫର୍ମ ପୂରଣ କେବେ ହେବ ତାର ଶେଷ ତାରିଖ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇସାରିଛି। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେ ଭିଡ଼ିଓଟି ଦେଖିନେବେ। ଫର୍ମ ପୂରଣ ସରିବା ପରେ ଟାଇମ୍ ଟେବୁଲ୍ ଆସିଯିବ, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ଦେବି। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। Thank you so much student, thank you for watching.